ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆମେ ପୁଣି ଏକ ମନ୍ଦିରକୁ ଆସିଅଛୁ। ସେ ମନ୍ଦିରଟି ହେଲା ବ୍ରଜରାଜନଗର ବ୍ୟାଙ୍କ କଲୋନୀରେ ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ଭକ୍ତ, ମନ୍ଦିର ପୂଜକ ଏବଂ ମନ୍ଦିରର କର୍ମକର୍ତ୍ତା ବୁଝିନେବା ବାବା ଆମର ଏଟା କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଯେଉଁ ପ୍ରକାର ମୋର ଆକ୍ସିଡେଣ୍ଟ ହେଇଥିଲା, ମୋତେ କେହି ଉଠଉନଥିଲେ। ମୁଁ ସେଇଠି ସେନ୍ସଲେସ୍ ହେଇକି ପଡ଼ିଥିଲି। ମୋର ଯେତିକି ମନ ଅଛି, ସେତେବେଳେ ଅଧଘଣ୍ଟା ଯାଏଁ ମୋର କିଛି ମନ ନଥିଲା। ପ୍ରଥମେ ବାବାଙ୍କ ଧାରଣା ଆସିଥିଲା।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୁଁ ଶିବଶଙ୍କର ଦାସ, ବ୍ୟାଙ୍କ କଲୋନୀ ସେକେଣ୍ଡ ଲାଇନ୍ ସେ ଶିରିଡ଼ି ସାଇ ମନ୍ଦିରର ମୁଁ ପୂଜାରୀ। ବାବାଙ୍କୁ ସବୁବେଳେ ଖୁଆଇଲା ପରେ ପାଣି ପିଆଯାଏ, ତ ଆମେ ଅଳ୍ପ ଅଳ୍ପ 2 ଚାମଚା 4 ଚାମଚା ପାଣି ପିଆନ୍ତୁ। ତ ସେତେବେଳେ ମୋତେ 4-5 ଥର ବି ସ୍ୱପ୍ନରେ ଆସେ କି ତୁ ପିଲା ଆଡ଼ୁ ଗ୍ଲାସେ ପାଣି ପିଉଛୁ, ମୋତେ ପିଲା ଆଡ଼ୁ ଟିକେ ଦେଉଛୁ, ତୁ ପିଲା ଆଡ଼ୁ ଗ୍ଲାସେ ପାଣି ପିଉଛୁ। 4-5 ଥର ବି ସ୍ୱପ୍ନ ଆସିଲା। ତ ଆମର ଜଣେ ସହଯୋଗୀ ଥିଲେ, ତାଙ୍କୁ କହିଲି, ହଏ ବାବା ଏମିତି କ'ଣ କହୁଛନ୍ତି କି ମାମୁଁ ଦେଲା ଆଡ଼ୁ ଟିକେ ଦେଉଛୁ, ତୁ ପିଲା ଆଡ଼ୁ ଗ୍ଲାସେ ପିଉଛୁ। ଆଉ ଏଥର ବାବାଙ୍କ ପାଖରେ ଗ୍ଲାସେ ପାଣି ରଖିଦେବା, କେତେ ପିଇବେ ଦେଖିବା ତାଙ୍କେ। ତ ସତକୁ ସତ ତା ପରଦିନ ଆସିଲା ବେଳକୁ ପାଣି କିଛି ନାହିଁ। ତାପର 2 ଦିନ ପରେ ଏମିତି ରଖିଲି, ପାଣି ଅଳ୍ପ ରହିଲା। ତ ମାନେ ଏତେ ଆଖିରୁ ଲୁହ ବାହାରି ପଡ଼ିଲା। ମୁଁ କହିଲି, ବାବା ତମେ ସତରେ ପାଣି ପିଉଛ, ଆଉ ମୋର ଭୁଲ ହେଇଗଲା, ମୁଁ ଚ୍ୟାଲେଞ୍ଜ କରିବାର ନଥିଲା। ହଁ, ଆଉ ବାବାଙ୍କର ଆମର ଏଇଠି ଚନ୍ଦନ ଗିନାରେ ଆଖି ବି ବାହାରିଛି, ଆପଣଙ୍କୁ ସେ ଆଖି ବି ଦେଖେଇବି ମୁଁ। ରକ୍ଷା ପୂର୍ଣ୍ଣମୀ ଦିନ ଚନ୍ଦନ ଗିନାରେ ଯେତେବେଳେ ମୁଁ ଆଳତି କରୁଥିଲି, ଚନ୍ଦନ ଗିନାକୁ ଦେଖିଲା ବେଳକୁ ବାବାଙ୍କର ଚନ୍ଦନ ଗିନାରେ ଆଖି ଲାଖି ରହିଛି। ସେଇଟାର ଫଟୋ ବି ଆମେ କାଢ଼ିକି ରଖିଛୁ ଏଇଠି। ଆଉ ବିଭିନ୍ନ ଚମତ୍କାର ଏଇଟା ହେଉଛି, ଯେତେ ଭକ୍ତ ଆସୁଛନ୍ତି ସମସ୍ତଙ୍କର ଆଶା ପୂରଣ ହେଉଛି। ଆମର ଏଠି 4ଟା ଆଳତି ହେଉଛି, ସ୍ନାନ ହେଉଛି, ଅଷ୍ଟୋତ୍ତର ହେଉଛି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୁଁ ଡକ୍ଟର ଶିବପ୍ରସାଦ ମିଶ୍ର, ଆଇନଜୀବୀ ଏବଂ ଏହି ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି। ଦୀର୍ଘ ଦିନ ହେଲା ମୁଁ ଏ ମନ୍ଦିର ସଙ୍ଗେ ଓତପ୍ରୋତ ଭାବରେ ଜଡ଼ିତ। ଆଉ ମନ୍ଦିରରେ ଯେଉଁଭଳିଆ ଭକ୍ତିଭାବ ଲୋକଙ୍କର ଅଛି, ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ମୋର ମଧ୍ୟ ଝିଅଟି, ସେ ଆସି ବାବାଙ୍କ ପାଖରେ ଶରଣ ପଶିଲା ଏବଂ ପୂଜାରୀ ଯେତେବେଳେ କହିଲେ ଯେ ଆପଣ କ୍ଷୀରାଭିଷେକ ପ୍ରତ୍ୟେକ ଦିନ ସକାଳୁ ହେଉଛି, ତାକୁ କରନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ସେ ଝିଅ ସେଦିନଠୁ ପ୍ରାୟ ହେଇଗଲାଣି 7 ବର୍ଷ ସେ କ୍ଷୀରାଭିଷେକ କରୁଛି ଏବଂ ସେ ବର୍ତ୍ତମାନ MS pass କରିକିରି ଆମେରିକାରେ ଗୋଟେ ଭଲ କମ୍ପାନୀରେ ଚାକିରି କରୁଛି। ତାର ଏ ଯେଉଁ ବାବାଙ୍କ ପ୍ରତି ଭକ୍ତି, ସେଦିନଠୁ ମୁଁ ବି ଆଶ୍ଚର୍ଯ୍ୟ। ଏବଂ ବ୍ରହ୍ମପୁର ସହରର ଏଇ ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିର ଆଉ ଆମର ବାବାଙ୍କର ଶିରିଡ଼ି ସାଇ ମନ୍ଦିର, ଏଇଟା ବ୍ରହ୍ମପୁରରେ ଫେମସ୍। ଆଉ ପ୍ରତି ଗୁରୁବାର ଦିନ ହଜାର ହଜାର ଭକ୍ତ ଏଠାକୁ ଆସନ୍ତି ଏବଂ ସେମାନଙ୍କର ପୂଜା ବିଧି ସବୁ କରିକିରି ବାବାଙ୍କର ଭକ୍ତି ଏବଂ ବାବାଙ୍କ ପାଖରେ ଶ୍ରଦ୍ଧା ସୁମନ ଅର୍ପଣ କରିକିରି ଯାଆନ୍ତି। ମୋର ମାନେ ମୂଳ ଲକ୍ଷ୍ୟ, ବାବାଙ୍କର 2-3ଟି ଫଙ୍କସନ୍ ହେଉଛି, ଯେଉଁଥିରେ କି ଆମେ ସମସ୍ତେ ସେ ଫଙ୍କସନ୍ରେ ମିଳିମିଶି କାମ କରୁଛୁ। ହଜାର ହଜାର ଭକ୍ତ ଆମର ଏଇ ପର୍ବରେ ପ୍ରସାଦ ଗ୍ରହଣ କରୁଛନ୍ତି ଏବଂ ସେ କାମ କେମିତି ହେଉଛି, କ'ଣ ହେଉଛି, ସ୍ୱୟଂ ବାବା ହିଁ ଜାଣିଛନ୍ତି। ଏବଂ ଆମର ହନୁମାନ ମନ୍ଦିରର ସଂକ୍ରାନ୍ତି ଦିନ ଯେଉଁ ହନୁମାନଙ୍କର ଜୟନ୍ତୀ, ସେ ଉତ୍ସବ ବି ପାଳନ ହେଉଛି। ବାବାଙ୍କର ଏବଂ ହନୁମାନଙ୍କର ଏଠାରେ ସମ୍ମିଶ୍ରଣ ହୋଇକରି ସବୁ ପ୍ରକାର କାମ ହେଉଛି ଆଉ ବହୁ ଭକ୍ତ ଏଠାକୁ ଆସି ସେମାନଙ୍କର କୃପା ଲାଭ କରୁଛନ୍ତି। ମୁଁ ଜାଣିବାରେ ଆମର ଏ ଯେଉଁ ପୂଜାରୀ ମଧ୍ୟ ସିଏ ତାଙ୍କର ବହୁତ ଅଭିଜ୍ଞତା ଅଛି ଆଉ ସିଏ ମଧ୍ୟ ବାବାଙ୍କୁ ସ୍ୱଚକ୍ଷୁରେ ଦେଖିଛନ୍ତି ବୋଲିକିରି ପ୍ରମାଣ ରହିଛି। ମୁଁ ବ୍ରହ୍ମପୁର ସହରବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ପଞ୍ଚମୁଖୀ ହନୁମାନ ମନ୍ଦିର ଏବଂ ଶ୍ରୀ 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 ଶିରିଡ଼ି ସାଇ ମନ୍ଦିର ଦର୍ଶନ ପାଇଁ ଥରେ ଆମର ବ୍ରହ୍ମପୁରର ବ୍ୟାଙ୍କ କଲୋନୀ ପ୍ରଥମ ଲାଇନ୍ ଅତିକ୍ରମ କରିକିରି ଆସିକି ଦର୍ଶନ କରନ୍ତୁ ଏବଂ ବାବାଙ୍କର କୃପା ଲାଭ କରନ୍ତୁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ପଣ୍ଡିତ। ଛୋଟ ପିଲାବେଳେ 6 ବର୍ଷ ବେଳେ ଯେତେବେଳେ ହେଇଥିଲା ମୋତେ, ମୁଁ ସେତେବେଳେ ଚାରିଆଡ଼େ ପିଲାମାନଙ୍କ ସାଙ୍ଗରେ ବୁଲୁଥିଲି। ସେ ସେତେବେଳେ ସେ ଫାୟାର ଷ୍ଟେସନ ରୋଡ଼ରେ ଜଣେ ମଦାରୀ ଆସିଥିଲା ଫଟୋଟି ଧରିକି। ସେବୁଠୁ ତାଙ୍କର ଅନୁଭୂତି ସେ ଯେ ମୁଁ ଲାଗିଲା ଯେ ସାଇବାବାଙ୍କ ଗୋଟେ ପ୍ରକୃତରେ ଶକ୍ତି, ସେ ଦିବ୍ୟ ଶକ୍ତି, ତାଙ୍କର ଶକ୍ତି ପୁରାପୁରି ସେ ପ୍ରୟୋଗ କରୁଥିଲେ ଆଉ ଶକ୍ତି ନେଇକି ଲୋକମାନଙ୍କୁ ସବୁ ଆରୋଗ୍ୟ କରୁଥିଲେ। ଆଉ ସେଇଟାକୁ ଅନୁଭୂତି ମୋର ହେଲା ପରେ ତା ପଛେ ପରେ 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 କେମିତି ହଉ ହଉ ଏଥର ଆମର ଏଇ ବ୍ୟାଙ୍କ କଲୋନୀ ବାସିନ୍ଦା ଆଉ ଆମର କେତେ ସହଯୋଗୀ ସମସ୍ତେ ମିଶିକି ଏ ମନ୍ଦିରଟା ତିଆରି ହେଲା। ବାବା ଆସିଲେ, ଆସିକି ରହିଲେ। ଯେତେବେଳେ ସେ ମୂର୍ତ୍ତିଟା ଆସିଲା ସେତେବେଳେ ଅନୁଭୂତି ହେଇଥିଲା। ପ୍ରଥମେ ଯେଉଁ ମୂର୍ତ୍ତିଟା ଆସିଥିଲା, ଏ ମୂର୍ତ୍ତିଟା, ସେ ମୂର୍ତ୍ତିଟା ଶିରିଡ଼ିରୁ ଆସିଥିଲା। ଜଣେ ଇଞ୍ଜିନିୟର ଆଣିଥିଲେ, ସେ ଫ୍ଲାଇଟ୍ରେ ଧରିକି ଆସିଲେ। ରଖିଲା ବେଳକୁ ଆଉ ମୋତେ ମନ୍ଦିର ଭିତରେ ରଖାହେଲା, ସେ ହନୁମାନ ମନ୍ଦିରରେ। ସେ ଗୋଟେ ଦିବ୍ୟ ଅନୁଭୂତି ହେଉଥାଏ ଆଉ ବାସ୍ନାଟା ପୁରାପୁରି ଚନ୍ଦନ ବାସ୍ନା ହେଉଥାଏ। ସେ ବାସ୍ନାରେ କମ୍ପିଗଲା ରାତି ଅଧରେ। ଯେତେବେଳେ ଚନ୍ଦନ ବାସ୍ନା ଏତେ ଜୋର ହେଲା, ଚୋର ଫୋର ବସିଲା ବେଳେ ମୋର ଅନୁଭୂତି ହେଲା। ମୁଁ ଯାଇକି ଦେଖିଲି ଯେ ବାବାଙ୍କ ମୂର୍ତ୍ତିରେ ସେଠି ଗୋଟେ ସ୍ମେଲ୍ ବାହାରୁଛି, ଆଉ କିଛି ନାହିଁ। ତାପରେ ବଡ଼ ମୂର୍ତ୍ତିଟା ଆଇଲା। ତାଙ୍କର ସେ ଯେଉଁ ତାଙ୍କର ଯେଉଁ ଚାଲିଥାଏ ସେ ଅନୁଭୂତି, ବାବାଙ୍କର ପ୍ରତ୍ୟେକ ସମୟରେ ଗୋଟେ ଗୋଟେ ଇନସିଡେଣ୍ଟ ହେଉଥାଏ, ଘଟଣା ହେଉଥାଏ। ସେ ଘଟଣା ଯାକ ତାର ସେ ସଲ୍ଭ ହୋଇଯାଉଥାଏ। ପ୍ରୋବ୍ଲେମ୍ ଆସୁଥାଏ, ତା ସେ ସଲ୍ଭ ହୋଇଥାଉ। ସେ ତ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଯେତେବେଳେ ଯାହା ଚାହିଁଲେ ଏବେ ମଧ୍ୟ ଅଛନ୍ତି, ସେ ସୂକ୍ଷ୍ମ ଅବତାରରେ ଅଛନ୍ତି। ତାଙ୍କୁ ଯେତେବେଳେ ଚାହିଁଲେ ସବୁ ଧ୍ୟାନ କଲେ ସେ ତାର ସେ ତାଙ୍କର ଆଶୀର୍ବାଦ ଦେଉଛନ୍ତି। ସେ ଆଶୀର୍ବାଦ ଦେଇକି ତାର କାର୍ଯ୍ୟ ସିଦ୍ଧ ହେଉଛି। ଆଉ ସମସ୍ତଙ୍କର କେମିତି ମଙ୍ଗଳ ହେବ ସେ ହିସାବରେ ଏ ମନ୍ଦିରଟା ବନା ହେଲା। ତେଣୁ ଶ୍ରଦ୍ଧା ସବୁରି ଏ ଦୁଇଟା ତ ତାଙ୍କର ମୂଳ ମନ୍ତ୍ର, ତାକୁ ଧରିକିରି ମୁଁ ଚାଲିଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଉମା ଶଙ୍କର ପ୍ରଧାନ, ଗେଟ୍ ବଜାର ବାସିନ୍ଦା। ମୁଁ 2015 ପୂର୍ବରୁ ବାବାଙ୍କ ବିଷୟରେ ଶୁଣିଥିଲି ସିନା, ବାବାଙ୍କ ସହିତ କିଛି ସମ୍ପର୍କରେ ଆସିନଥିଲି। କେବେ ମନ୍ଦିର ଯିବାର ନାହିଁ, କେବଳ ଶୁଣିଥିଲି। କିନ୍ତୁ 2015 ପରେ ପୋଲସରାରେ ମୋର କାମ ଚାଲିଥିଲା, କନଷ୍ଟ୍ରକ୍ସନ୍ କାମ। ମୁଁ କହିଲି ଦେଖିବା ଶିରିଡ଼ି ମନ୍ଦିର, ସାଇବାବାଙ୍କ ବ୍ରଜନଗର ସାଇ ମନ୍ଦିରକୁ ଯିବା। ଏଇଠୁ ମନ୍ଦିର ବିଷୟରେ ମୁଁ ଶୁଣିଲି, ସାଇ ମନ୍ଦିରକୁ ଯିବା। ପୋଲସରାରୁ ମୁଁ ଫେରୁଥିଲି ବସ୍ରେ, ଶୁଣିଥିଲି 6ଟା ଅଧେରେ ଆଳତି ହେଉଛି। ହେଲେ ମୁଁ ରାସ୍ତାରେ ଗୋଟେ 5 କିଲୋମିଟର ଅଛି, 6ଟା ଅଧେ ପାସ୍ ହେଇଗଲାଣି। ମୁଁ କହିଲି ଆଉ ଆଳତି ଦେଖିପାରିବିନି ଆଉ, କିନ୍ତୁ ବାବା ଯଦି ଚାହିଁବେ ହେଲେ ଦେଖିବି। ବାବାଙ୍କର ଯଦି ଏତେ ମହିମା ଅଛି ମୁଁ ଶୁଣୁଛି, ଚାହିଁଲେ ଦେଖିବି। ହେଲେ ରେଡ଼ିଓ ସେଣ୍ଟର ପାଖରେ ଓହ୍ଲେଇଲି, ବସ୍ରେ ଆସୁଥିଲି, ଓହ୍ଲେଇକିରି ସାଙ୍ଗେ ସାଙ୍ଗେ ଆସିଲି। ଗୋଟେ 20-25 ମିନିଟ୍ ପାସ୍ କରିସାରିଥିଲା। କିନ୍ତୁ ଆସିଲା ବେଳୁ ମନ୍ଦିରର କ'ଣ କୌଣସି ଗୋଟେ ଉତ୍ସବ ଚାଲିଥିଲା, ଯଦ୍ୱାରା କି ମୁଁ ଆସିବା ପରେ ଆରତି ଆରମ୍ଭ ହେଲା। ସେଇଟା ମୋର ପ୍ରଥମ ଅନୁଭୂତି। ମୁଁ କହିଲି, ଆରେ ଆରେ, ମୁଁ ତ ଦେଖିଲି ଆଳତି।
ଏଇଟା ପ୍ରଥମ ଅନୁଭୂତି। ତାପରେ 15 ପରଠୁ ନିୟମିତ ମୁଁ ଏ ମନ୍ଦିରକୁ ଆସେ। ଶିରିଡ଼ି 2015ରେ ଗଲି। ମୁଁ କହିଲି, ଆଚ୍ଛା, ଏଇଠି ଯଦି ଏମିତି ହେଉଛି, ଶିରିଡ଼ିରେ ହେଲେ କ'ଣ ହେଉନଥିବ? ହେଲେ ଶିରିଡ଼ି ଗଲି। ହେଲେ ଗଲି ସିନା, ମୁଁ ସେଇଠି ଗୋଟେ ବହୁତ ଗୋଟେ ଅସୁବିଧା, ମୋର ପାଇଲ୍ସ ଥିଲା। ପାଇଲ୍ସ ହଠାତ୍ ବାହାରି ପଡ଼ିଲା। ସେଇଠି ବାବାଙ୍କୁ ସକାଳୁ ଦର୍ଶନ କରି ଆସିଲି, ପାଇଲ୍ସ ବାହାରି ପଡ଼ିଲା। ମିସେସ୍, ମୁଁ ଆଉ ଗୋଟେ ଗ୍ରୁପ୍ ହେଇକିରି ଯାଇଛୁ। ମୁଁ ଆଉ ମୁଭେବୁଲ୍ କଣ୍ଡିସନରେ ରହିପାରିଲି ନାହିଁ। ହେଲେ ସେଇଠି ଗୋଟେ ମେଡ଼ିସିନ ସପ୍ରୁ ମେଡ଼ିସିନ ଖାଇଲି। ମୁଁ କହିଲି, ବାବା, ମୁଁ ଯଦି କାଲି ସକାଳୁ ଆଉ ଥରେ ଆପଣଙ୍କୁ ଦର୍ଶନ କରିବି, ମୋ ଜୀବନ ସାରା ମୋତେ ସେଇଠିର ମେଡ଼ିସିନ ବାଲା କହିଲା, ଆପଣ ଭେଜିଟେରିଆନ୍ ନା ନନ୍ ଭେଜିଟେରିଆନ୍? ମୁଁ କହିଲି, ନନ୍ ଭେଜ୍ ଖାଉଛି, ସବୁବେଳେ ଖାଉଛି। ନା, ଆପଣ ସେଇଟା ନ ଛାଡ଼ିଲେ ପାଇଲ୍ସ ଭଲ ହେବନି। ମୁଁ କହିଲି, ସେଇଟା ମୁଁ ଜୀବନ ସାରା ଛାଡ଼ିଦେବି, ମୁଁ ବଞ୍ଚିଥିଲା ଯାକ ଆଉ ଖାଇବିନି। ଆଉ ମୁଁ ଏଇଟା ନିୟମ କରୁଛି, ଆଉ ମୁଁ ସକାଳୁ କେମିତି ଦର୍ଶନ କରିବି। ବିଶ୍ୱାସ କରନ୍ତୁ, ସକାଳୁ ଉଠିଲା ବେଳକୁ ମୋର ଆଉ କିଛି ଏକ ପଇସାର ପେନ୍ ନାହିଁ। ଗଲି, ବାବାଙ୍କୁ ଦର୍ଶନ କରି ଆସିଲି। ସେବୁଠୁ ମୋ ମନରେ ଇଏ ଆସିଲାନି। ତାପରେ 18-19ରେ କୋଭିଡ଼ରେ ପଡ଼ିଲି, ଅଶ୍ୱିନୀ ହସ୍ପିଟାଲରେ ଆଡ଼ମିସନ୍ ହେଲି। ମୋର ସିରିୟସ୍ ଷ୍ଟେଜ୍ ଥିଲା। ଘରୁ ଗଲାବେଳୁ ବିଭୂତି ଲଗେଇକିରି ଗଲି, ବିଭୂତି ଲଗେଇକିରି ଗଲି। ଯାଇକିରି ଆସି 7-8 ଦିନ ରହିଲି, କୋମା ଷ୍ଟେଜ୍ରେ ରହିଲି, କିନ୍ତୁ ଭଲ ହେଇକିରି ଆସିଲି। ଆସିଲା ପରଠୁ ଶୁଣିଲି ବାବାଙ୍କର ବିଭୂତି ଖାଇଲେ ଭଲ। ସେଇ ଦିନଠୁ ଆଜି ଯାଏଁ ସବୁବେଳେ ଖାଉଛି। ପୁଣି ଏଇ 3 ବର୍ଷ ତଳେ ମୋର ଥ୍ରୋଟ୍ ଭିତରେ ଗୋଟେ ଘାଟି ହେଇଗଲା, ଜିଭ ତଳେ ଏବଂ ଥ୍ରୋଟ୍ ଭିତରେ। ଜିଭ ତଳେ ଗୋଟେ ଘା, ଥ୍ରୋଟ୍ ଭିତରେ ଗୋଟେ ଘା, ଏ ପ୍ରକାର ଘା ହେଲା। ସେ ମୁଁ ଦର୍ପଣରେ ଦେଖିଲି, ଏ ବହୁତ ବଡ଼ ବଡ଼ ଘା ହେଇଛି। ହେଲେ କ'ଣ କରିବି? ହେଲେ ସାଙ୍ଗେ ସାଙ୍ଗେ ଏଇଠି ଦେଖିବାରୁ ମୋତେ କହିଲେ, ନାଇଁ ନାଇଁ, ଆପଣ କ'ଣ ଗୋଟେ କ୍ୟାନ୍ସର ହସ୍ପିଟାଲକୁ ପଳାନ୍ତୁ। ସାଙ୍ଗେ ସାଙ୍ଗେ ମୁଁ ଗଲି ହାଇଦ୍ରାବାଦ ଇଣ୍ଡୋ ଆମେରିକାନ କ୍ୟାନ୍ସର ହସ୍ପିଟାଲ, ସେଇଠି ଦେଖେଇଲି। ସେଇଠି ଆମର ବ୍ରହ୍ମପୁରର ଜଣେ ଆସିଷ୍ଟାଣ୍ଟ ସର୍ଜନ ଅଛନ୍ତି। ସିଏ କହିଲେ, ସାଙ୍ଗେ ସାଙ୍ଗେ ଲେଜର ସର୍ଜରୀ କରିବାକୁ ପଡ଼ିବ, କରିକିରି ସେ ମାଂସଟାକୁ ପଠାଇବାକୁ ପଡ଼ିବ। ହେଲେ ସେଇଠି ମୁଁ କହିଲି, ବାବା, ଆଉ ମୁଁ ଏବେ ସର୍ଜରୀ କରିବି, ମୋତେ ତ ଆହୁରି ଘରର ଲାଇବିଲିଟି ଆହୁରି ଗୁଡ଼ାଏ ଅଛି, ମୁଁ ଯଦି କ୍ୟାନ୍ସର ହେଲା ମରିଯିବି ହେଲେ ତ ବଡ଼ ଅସୁବିଧା, ମୋତେ ବଞ୍ଚେଇ ଦିଅ। ଆଉ ମୁଁ ଏ ସର୍ଜରୀ ସରିବା ବାସି ଦିନ ଏକା ଯିବି କେଉଁଠିକି? ଶିରିଡ଼ି। ହେଲେ ସର୍ଜରୀ ସରିଲା, ସରିକିରି ତା ବାସି ଦିନ ଶିରିଡ଼ି ଗଲି। ଶିରିଡ଼ି ଯାଇକିରି ବାବାଙ୍କୁ ଦର୍ଶନ କରିକିରି ଆସିଲି। କିନ୍ତୁ ରିପୋର୍ଟ ଯେତେବେଳେ ବାହାରିଲା, ଆଉ କ୍ୟାନ୍ସର ନାହିଁ। ଆଉ ସେଇ ଦିନଠୁ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ସବୁବେଳେ ବାବାଙ୍କୁ ଧ୍ୟାନ କରୁଛି ଆଉ ତାଙ୍କର ଉଦି ସେବନ କରୁଛି। ଆଉ ପ୍ରତ୍ୟେକ ଦିନ ଅନୁଭୂତି ପ୍ରତ୍ୟେକ ଦିନ ଅଛି, ପ୍ରତ୍ୟେକ ଦିନର ଆଜି ମଧ୍ୟ ମୋର ଅନୁଭୂତି ଅଛି। ଏମିତି ପ୍ରତ୍ୟେକ ଦିନ ମୁଁ ଯେଉଁଟା ବାବାଙ୍କୁ କହୁଛି ଆଉ ବାବାଙ୍କୁ ଅନ୍ତର ସହିତ ଡାକୁଛି, ଆଉ ବାବାଙ୍କୁ ଯେଉଁଟା ମାଗୁଛି, ଯେଉଁଟା କହୁଛି, ସେଇଟା ମୋର ପୂରଣ କରୁଛନ୍ତି। ଯେତେବେଳେ କ୍ୟାନ୍ସର ସର୍ଜରୀ କରିବା ପାଇଁ ମୁଁ ବ୍ରହ୍ମପୁରରୁ ହାଇଦ୍ରାବାଦ ଅଭିମୁଖେ ଗଲି, ସେ ସମୟରେ ବ୍ରଜନଗର ସାଇ ମନ୍ଦିର ଆସି ବାବାଙ୍କର ଆଶୀର୍ବାଦ ନେବାକୁ ଆସିଲି ଏବଂ ଫୁଲ ଗୋଟେ ଖସିଲା ଏବଂ ବାବାଙ୍କର ମସ୍ତକ ଭିତରେ ଥିବାର ଗୋଟେ ତୁଳସୀ ଆଣିକିରି ମୋତେ ଦେଲେ ଏବଂ ବାବାଙ୍କୁ ଡାକିଲେ, କହିଲେ, ଯେମିତି ନେଉଛ ବାବା, ତାଙ୍କୁ ପରୀକ୍ଷା କରିକିରି ଭଲ ରିପୋର୍ଟ ଦେଇକିରି କେମିତି ଭଲରେ ଫେରାନ୍ତୁ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ପ୍ରଜ୍ଞା ପ୍ରମିତା ସାହୁ। ମୁଁ ଏବେ ଭୁବନେଶ୍ୱରରେ ପଢ଼ୁଛି। ରିସେଣ୍ଟଲି ମୋର ଗୋଟେ ଆକ୍ସିଡେଣ୍ଟ ହେଇଛି, 26 ଦିନ ହେବ। ମୁଁ ଏବେ ହିଁ ରିକଭରି କରିକି ପ୍ରଥମେ ବାବାଙ୍କୁ ଦର୍ଶନ କରିବାକୁ ଆସିଲି। ଯେଉଁ ପ୍ରକାର ମୋର ଆକ୍ସିଡେଣ୍ଟ ହେଇଥିଲା, ମୋତେ କେହି ଉଠାଉନଥିଲେ। ମୁଁ ସେଇଠି ସେନ୍ସଲେସ୍ ହେଇକି ପଡ଼ିଥିଲି। ମୋର ଯେତିକି ମନ ଅଛି, ସେତେବେଳେ ଅଧଘଣ୍ଟା ଯାଏଁ ମୋର କିଛି ମନ ନଥିଲା। ପ୍ରଥମେ ବାବାଙ୍କ ଧାରଣା ଆସିଥିଲା। ଆଉ ମୁଁ ଦୀର୍ଘ 6-7 ବର୍ଷ ହେଲା ବାବାଙ୍କୁ ପୂଜା କରୁଛି। ମୁଁ ଘରେ ବି ପୂଜା କରୁଛି, ବ୍ରତ ବି କରୁଥିଲି, ନନାଙ୍କ ପାଖରେ ବି ଆସିକି ପୂଜା କରୁଛି। ମୁଁ ଯେତିକି ଥର ବି ମୋର ଯାହା ବି ଅସୁବିଧା ହେଇଛି, ମୁଁ ଦୀର୍ଘ 2 ବର୍ଷ ତଳେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲି। ଯେଉଁ ଅସୁବିଧାରୁ ମୁଁ ବାହାରିକି ଆସିଛି, ମୁଁ ଗୋଟେ ପୁନର୍ଜନ୍ମ ପାଇଛି। ଏବେ ବି ଆଉ ଗୋଟେ ପୁନର୍ଜନ୍ମ ପାଇଛି। ବହୁତ ବଡ଼ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଥିଲି। ଯଦି ବାବା ନଥାନ୍ତେ, ତାହେଲେ ମୁଁ ହୁଏତ ଏବେ ଏଇଠି ନଥାନ୍ତି।
ବାବା ଅଛନ୍ତି ବୋଲି ମୁଁ ଯେତେ ବି ଅସୁବିଧାରେ ପଡ଼ିଲେ ମଧ୍ୟ କେମିତି ନା କେମିତି ହଉ ମୁଁ ବାହାରି ଯାଉଛି। ସେ ଚାହେ ମୋର ପଇସାର ଅସୁବିଧା ହେଉ କି ମୁଁ ପାଠ ପଢ଼ିବାରେ ମୋ ଘରେ କେହି ରାଜି ହେଉନଥିଲେ, ବାବାଙ୍କ ପାଇଁ ସବୁକିଛି ମାନେ ସମ୍ଭବ ହେଇପାରିଛି। ଆଉ ମୁଁ ଜୀବନ ଯାକ ଯେତେ ଦିନ ଯାଏଁ ବଞ୍ଚିଥିବି, ବାବାଙ୍କୁ ମୁଁ ପୂଜା କରିବି, ଏଇଟା ମୋର ତପସ୍ୟା।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ସାଇରାମ, ମାଲେଶ୍ୱର ବେହେରା। ମୁଁ ସାଇବାବାଙ୍କୁ ଯେତେବେଳେ ପୂଜା ଆରମ୍ଭ କଲି, ସେତେବେଳେ ମୁଁ ଯାଏ SSB panel ପାଖକୁ କିମ୍ବା ମାଣ୍ଡିଆପଲ୍ଲୀ। ପ୍ରଥମରୁ ଯେତେବେଳେ ଗୁରୁବାର ଦିନ ଯାଇଥିଲି ସାଇ ବାବାଙ୍କ ମନ୍ଦିରକୁ, ସେଠି ମନ୍ଦିରରେ ମୋତେ ଅଟକେଇକି ମୋତେ ଛାଡ଼ିଲେନି। ଗୋଟେ ଲୋକ ବସିଥିଲେ, ଯିଏକି ବହୁତ ଲମ୍ବା, ପତଳା, ପ୍ଲସ୍ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିକି। ମୁଁ ତାଙ୍କୁ ପଚାରିଥିଲି, ଏଇଟା ତେଲୁଗୁ ମନ୍ଦିର କି? ତେଲୁଗୁ ଲୋକମାନେ ହିଁ ଛାଡ଼ିବେ, ଆଉ ଅନ୍ୟମାନଙ୍କୁ ଛାଡ଼ିବେନି? ସେଠୁ ମୁଁ ବାବାଙ୍କୁ ଖାଲି ମୁଣ୍ଡିଆ ମାରିକି କହିଦେଇକି ପଳେଇ ଆସିଥିଲି ଯେ ବାବା, ତୁମେ ମୋତେ କେମିତି ଦର୍ଶନ ଦେବ ତୁମେ ହିଁ ବୁଝିବ, ମୁଁ ଆଉ ତୁମ ମନ୍ଦିରକୁ ଆସିବି ନାହିଁ। ଏମିତି କହି ଆମର ଏଇ ବ୍ରଜନଗର ବ୍ୟାଙ୍କ କଲୋନୀ ହନୁମାନ ମନ୍ଦିରକୁ ପଳେଇ ଆସିଲି। ତା ପରଦିନ ମୋତେ ଗୋଟେ ପିଲା ହାବୁଡ଼ିଲା, ସେ ଗୋଟେ ସିମେଣ୍ଟ ମୂର୍ତ୍ତିରେ ତିଆରି କରିକିରି ମୋତେ ଦେଲା। ପ୍ରଥମେ ପୂଜା ଆମେ ଆରମ୍ଭ କଲୁ ସିମେଣ୍ଟ ମୂର୍ତ୍ତିରୁ। ହନୁମାନ ମନ୍ଦିରରେ ସିମେଣ୍ଟ ମୂର୍ତ୍ତିରେ ଆରମ୍ଭ କଲା ପରେ ଏଇ ବାବାଙ୍କର ମୂର୍ତ୍ତିଟି ଆସିକି ପହଞ୍ଚିଲା। ଆସିକି ପହଞ୍ଚିଲା ପରେ ପୁରା ପ୍ରତିଷ୍ଠା ହେଇକିରି ପୂଜା କରାହେଲା। ସେଠି 5 ବର୍ଷ ମୁଁ ହିଁ ପୂଜା କଲି। ପୂଜା କଲା ପରେ ବାବାଙ୍କର ବହୁତ ଦୟା ହେଲା, ଯେମିତି ଏଇଠି ଗୋଟେ ସାଇ ମନ୍ଦିର ତିଆରି ହେଇପାରିବ। ସେ ଇଏରୁ ଆମର ସାଇ ମନ୍ଦିର ଏଠି ବହୁତ ଭଲ ରୂପେ ଚାଲିଛି। ପ୍ଲସ୍ ଯେତେ ପ୍ରକାର ସୁବିଧା ଅସୁବିଧା ଆସୁଛି, ଏଠି ସମସ୍ତେ ଆସିକିରି ସମସ୍ତଙ୍କର ସୁବିଧା ହେଇକିରି ସମସ୍ତେ ଯାଉଛନ୍ତି। ଏହି ପ୍ରକାର ଏ ମନ୍ଦିରରେ ଚାଲିଛି। ଆଉ ଅନୁଭୂତି କହିଲେ ମୋର ବହୁତ ଗୁଡ଼ିଏ। ମୁଁ ଥରେ ଗୋଟେ କାମରେ ଯାଇଥିଲି ଭଞ୍ଜନଗର। ଭଞ୍ଜନଗରରୁ ମୁଁ ଫେରୁଛି, ସନ୍ଧ୍ୟା ହେଲେ ମୋତେ ଟିକେ ଦେଖାଯାଏନି। ସେତେବେଳକୁ ପରଳ ମୋର ଥାଏ। 5ଟା ହେଇଗଲାଣି। ମୁଁ ହିଞ୍ଜିଳିକାଟୁ ପାସ୍ କଲା ପରେ ମୋର ଗାଡ଼ି ବହୁତ ସ୍ପିଡ଼ରେ ଅଛି। ଏତେ ସ୍ପିଡ଼ରେ ଅଛି କହିଲେ ଜଣେ, 70-80ରେ ଗାଡ଼ି ଅଛି। ଗୋଟେ ଅଜବ ଗୋଟେ ଗାଈ, ଏତେ ଉଚ୍ଚା ପ୍ଲସ୍ ଲମ୍ବା ମୁଣ୍ଡ, ଆସିକି ମୋ ଆଗରେ ପହଞ୍ଚିଗଲା। ମୁଁ ଗାଡ଼ିଟାକୁ କଷିକିରି ବ୍ରେକ୍ କଲି। ଫେର ସେଠୁ ତାକୁ କାଟିକି ପଳେଇ ଆସିଲି। କୁକୁଡ଼ା ଖଣ୍ଡି ପୂର୍ବରୁ ଫେର ଗୋଟେ କୁକୁର ଗୋଟେ ପଡ଼ିଲା। ସିଏ ବି ଅଜବ ଟାଇପ୍ର, ବହୁତ ଉଚ୍ଚା ଅଛି, ଲମ୍ବା ବି ଅଛି, ପ୍ଲସ୍ ମୁଣ୍ଡଟା ବି ଲମ୍ବା ଅଛି। ସେ ଗାଈଟା ଯେମିତି ଅଜବ ଥିଲା, ଏ କୁକୁରଟା ବି ସେମିତି ଅଜବ ରହିଲା। ମୁଁ ତାକୁ ଦେଖି ଜାଣିପାରିଲି ଯେ ବାବାଙ୍କର ସଂକେତ ମିଳିଲାଣି, ଗାଈ ପ୍ଲସ୍ କୁକୁର, କ'ଣ ଗୋଟେ ଅସୁବିଧା ହେବ କି ବୋଲି ମୁଁ ଗାଡ଼ି ଏକଦମ ସ୍ଲୋ କରି 20ରେ ଆସିଲି। ଆସିଲା ପରେ କୁକୁଡ଼ାଖଣ୍ଡି ଟାଉନରେ ମୋର ଆଗ ଚକାଟି ପୁରା ବ୍ରଷ୍ଟ କରିଗଲା। ସେତେବେଳେ ମୁଁ ଜାଣିଲି ଯେ ଯାହା ହଉ, ବାବାଙ୍କର ସେତିକି ଦୟା ଥିବାରୁ ମୁଁ ଆଜି ବଞ୍ଚିଗଲି। ନହେଲେ ମୋର ଯେମିତି 60-70ର ଗାଡ଼ି ଥିଲା, ମୁଁ କୁଆଡ଼େ ଉଡ଼ିକିରି ଯାଇକି ମୋ ଜୀବନ ପଳାଇଥାନ୍ତା। ବାବା ମୋତେ ବହୁତ ହେଲ୍ପ କରିଛନ୍ତି। ମୋର ଯେତେବେଳେ ସ୍ତ୍ରୀକୁ ଯେତେବେଳେ କ୍ୟାନ୍ସର ହେଇଗଲା 2021ରେ, ମୋତେ ବହୁତ ଏତେ ସାହାଯ୍ୟ କରିଛନ୍ତି ବାବା ପ୍ରତି କ୍ଷେତ୍ରରେ। ସେ କରୋନା ସମୟରେ ମଧ୍ୟ ମୁଁ ଠେଲି ପେଲି, କରୋନା ରୋଗୀମାନଙ୍କୁ ମଧ୍ୟ ମୁଁ ଠେଲି ପେଲି ଆଗକୁ ଯାଏ ମୋ ସ୍ତ୍ରୀକୁ ଦେଖାଇବା ପାଇଁ। ସବୁଠି ମୋତେ ସୁବିଧା ମିଳିଲା ସିନା, କିନ୍ତୁ ମୋ ସ୍ତ୍ରୀ ବଞ୍ଚି ପାରିଲାନି। ତା ପୂର୍ବରୁ ମୁଁ ଯେତେବେଳେ ଆସିକି ଏଇ ବାବାଙ୍କ ପାଖରେ ମୁଣ୍ଡିଆ ମାରି ଯେତେବେଳେ ଗୁହାରି ଜଣେଇଲି ଯେ ବାବା, ମୋତେ ଟିକେ ସାହାଯ୍ୟ କର, ସେ ସମୟରେ ସେଇଦିନ ହିଁ ରାତିରେ ଆମର ପୂଜାରୀ ବାବା ସ୍ୱପ୍ନରେ ଆସି କହିଲେ ଯେ ତାକୁ ପେସେନ୍ସ ଧରିବାକୁ କୁହ, ମାନେ ସବୁରି ରଖିବାକୁ କୁହ, ଆଉ ତାର କିଛି ଅସୁବିଧା ନାହିଁ। ମୁଁ ସେତେବେଳେ ଜାଣିପାରିଲି ଯେ ମୋ ସ୍ତ୍ରୀ ଆଉ ବଞ୍ଚିବନି। ବାବା ଯେତେବେଳେ କହିଲେଣି ପେସେନ୍ସ ଧରିବା ପାଇଁ, ମୋ ସ୍ତ୍ରୀ ଆଉ ବଞ୍ଚିବନି। ସତକୁ ସତ ସେଇଆ ହିଁ ହେଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ସବୁ କ୍ଷେତ୍ରରେ ବାବାଙ୍କର ସାହାଯ୍ୟ ପାଉଛି।
ଯାହା ବି ହେଉଛି ତୁମ ଇସାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ ସବୁଠି ଅଛ।
ଡକ୍ଟର କେ ଓମ୍ ନାରାୟଣ ରାଓ। ମୋର ଦୁଇ ତିନିଟି ଅନୁଭୂତି ଅଛି, ଯେଉଁଟାକି ବାବାଙ୍କର ନିକଟକୁ ମୁଁ ମୋତେ ସର୍ବଦା ଆଣୁଛି। ପ୍ରଥମ ହେଲା, ପ୍ରଥମ ଥର ଯେତେବେଳେ ମୁଁ ଶିରିଡ଼ି ଯାଇଥିଲି, ମୋ ପରିବାର ସହିତ ଯାଇଥିଲି। ସେ ସମୟରେ ମୋତେ ରୁମ୍ ବଗେରା କିଛି ଆକୋମୋଡେସନ୍ ମିଳିନଥିଲା। ସେଇ ଭିତରେ ଯାହା ହଉ ପଛେ କେମିତି ଗୋଟେ ମିଳିଥିଲା। ସେଇ ଭିତରେ କ'ଣ ହେଲା, ମୋର ବାହାଘର ମୁଦିଟା ମୋର ସଡ଼ନଲି ମୁଁ ଦେଖିଲି ମୋ ଆଙ୍ଗୁଠିରେ ଆଉ ନାହିଁ। ମୁଁ କହିଲି, ବାବା ଦେଖନ୍ତୁ, ମୁଁ ତ ପରିବାର ସହିତ ପ୍ରଥମ ଥର ପାଇଁ ଆସିଛି, ମୋର ବାହାଘର ମୁଦିଟା କେମିତି ମୋର ହଜିଗଲା? ବହୁତ ଦୁଃଖ, ମନଟି ବହୁତ ଦୁଃଖ ହେଇଥିଲା। ହେଲେ ବି ମୁଁ ବାବାଙ୍କର ଦର୍ଶନ କରିଥିଲି। କରି ମୋ ଭଉଣୀ ବାଙ୍ଗଲୋରରେ ଥାଆନ୍ତି। ତାପରେ ଦର୍ଶନ କରିସାରିଲା ପରେ ମୋ ଭାଇ ବି ଆସିଥାନ୍ତି, ତାଙ୍କ ସହିତ ମୁଁ ଗଲି, ବାଙ୍ଗଲୋର ଗଲି। ଯେଉଁଦିନ ମୁଁ ବାଙ୍ଗଲୋରରୁ ଫେରିବି, ହଠାତ୍ ମୋ ମିସେସ୍ କହିଲେ, ଟିକେ ଦେଖ ମୋ ହାତରେ କ'ଣ ଅଛି। ମୁଁ ଯେତେବେଳେ ଦେଖିଲି, ସେ ମୁଦିଟି ପୁଣି ମୁଁ ପାଇଛି। ଏବେ ବି ମୁଁ ପିନ୍ଧିଛି ସେ ମୁଦିଟି। ସୋ ଫାର୍ଷ୍ଟ ଏକ୍ସପିରିଏନ୍ସ ମୋର, ଯେଉଁଟାକି ମୁଁ ଦୁଃଖଟା କହିଥିଲି, ମୋର ବାହାଘର ମୁଦିଟି, and I got it back. ଦ୍ୱିତୀୟ ଅନୁଭୂତିଟି ହେଲା ଗୁରୁଜୀ ଯେଉଁଠି ବସିଛନ୍ତି ଏଠି। ମୁଁ ସମ୍ବଲପୁରରେ ଥାଏ, ବାପାଙ୍କର ଦେହ ବହୁତ ଖରାପ ଥାଏ, ଆଉ ମୁଁ ଗୁରୁଜୀଙ୍କ ପାଦ ପାଖରେ ମୁଁ କହିଥିଲି ଯେ ମୋତେ ବ୍ରହ୍ମପୁର କେମିତି ବଦଳି ହେଇଯାଉ। ତାର କିଛି ଦିନ ପରେ ମୋତେ ବ୍ରହ୍ମପୁର ତ ହେଲାନି, କିନ୍ତୁ ଆସ୍କା ବଦଳି ହେଇଥିଲା। ସୋ ଏଇ ଦୁଇଟି ଅନୁଭୂତି ମୋର ଲାଇଫକୁ ମତଲବ ବହୁତ ପ୍ରେରିତ କରିଛି ଆଣ୍ଡ ମୁଁ ସର୍ବଦା ମତଲବ ପ୍ରତି ଗୁରୁବାର ମୁଁ ବାବାଙ୍କ ପାଖକୁ ଆସେ।
ମୋର ଲକ୍ଷ୍ମୀ ନାୟକ, ମୁଁ 2 ନମ୍ବରରେ ରହୁଛି। ଆଉ ପ୍ରଭୁଙ୍କର ମୁଁ ବେଶୀ ଏଟା ଯେଉଁଟା ମୁଁ କହୁଛି, ସାଇଙ୍କର ଯେଉଁଟା ହେଲେ ମୁଁ ମାନୁଛି, କହୁଛି, ମୋର ପୁରା କାମ ହେଇଯାଉଛି। ଭଗବାନଙ୍କ ଉପରେ ମୋର ବେଶୀ ଖୁସି ଅଛି ଆଉ ଖୁସି ରହିବ।
ବାବା ତମେ କେମିତି ଅଛ?
ଗୁରୁବାର ଦିନ ମୁଁ ଖାଇସାରିବା ପରେ ୟୁଟ୍ୟୁବ୍ ଖୋଲେ, କିନ୍ତୁ ହଠାତ୍ ମୁଁ ୟୁଟ୍ୟୁବ୍ ମାରୁ ମାରୁ ସାଇ ସେଭେନ୍ ଟିଭି, ମୁଁ ଭାବିଥିଲି ସାଇ ସେଭେନ୍ ଟିଭିଟା କେମିତି ଦେଖିବି, କିନ୍ତୁ ସାଇ ସେଭେନ୍ ଟିଭି ଆସିବନି। ତାପରେ ମୋ ମନ ଭିତରେ ମୁଁ ବହୁତ ଦିନରୁ ତ ଦେଖୁଛି, ଦେଢ଼ ବର୍ଷ 2 ବର୍ଷ ହେଲା, ଭାବୁଥିଲି ଜିତୁ ଜେନା ଆଜ୍ଞା ଯେଉଁ ଅଛନ୍ତି, ଖାଲି କଟକ ଭୁବନେଶ୍ୱର ଆଡ଼େ କରୁଛନ୍ତି, ଆମ ବ୍ରହ୍ମପୁର ଆଡ଼େ କେବେ ଆସୁନାହାନ୍ତି। କେମିତି କଲେ ଆସିବେ, କ'ଣ କଲେ ଆସିବେ, କେମିତି ଆସିବେ? ହେଲେ ଏବେ ଘରେ ଥିଲି, 5ଟା ବେଳକୁ ଶୁଣିଲି ଏମିତି ଆସୁଛନ୍ତି ବୋଲି, ଯେ ଜେନା ବାବୁ ଆସୁଛନ୍ତି ବୋଲି ମୁଁ ଶୁଣିଲି। କିନ୍ତୁ ଏବେ ଆସିକି ଯେତେବେଳେ ଦେଖିଦେଲି, ମୋ ମନଟା ବଡ଼ ଶ୍ରଦ୍ଧା ହେଇଗଲା। କିଏ ହେଲେ ମୁଁ ନିୟମିତ ଦର୍ଶକ। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ସବୁ ନିୟମିତ ଦେଖନ୍ତୁ ସାଇ ସେଭେନ୍ ଟିଭି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?